Hello, welcome to our channel. ତ ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାର। ଓକେ, ତ ଇଏ ହେଉଛି ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି। ତ ଇଏ ହେଉଛି କ୍ଲାସ୍ 1 ବା ଡେ 1। ଓକେ, ତ ତାପରେ ଆମେ ପଢ଼ିବା ଆଗକୁ ଆଗକୁ। ତ ଦେଖ, ଆଜି ଆମେ କ'ଣ ପଢ଼ିବା ନା, ତୁମେ ଯେମିତିକି ପଢ଼ିଛ, ଓକେ, ତ ଆମେ ଜାଣିଛନ୍ତି କି କ'ଣ ନା ଏ ଟୁ ଜେଡ଼୍ ଯେଉଁ ଆଲଫାବେଟ୍ ତୁମେ ପଢ଼ିଥିଲ, ଇଂଲିଶର ଆଲଫାବେଟ୍, ସେ ଦୁଇଟା ଭାବେ କାଟାଗୋରାଇଜ୍ ହେଇଛି, ଯିଏକି ହେଉଛି କ'ଣ ସ୍ମଲ୍ ଆଲଫାବେଟ୍ ଆଉ ହେଉଛି କ'ଣ ନା କ୍ୟାପିଟାଲ୍ ଆଲଫାବେଟ୍। ତ ଜାଣିଛ, ସ୍ମଲ୍ ଆଲଫାବେଟ୍ ଆମେ ଏ, ବି, ଏମିତି ସି ଏମିତି ଲେଖନ୍ତି, କ୍ୟାପିଟାଲରେ ସବୁ ବଡ଼ କରିକି ଲେଖନ୍ତି ଏଇପରି ଭାବରେ। ତ ଇଏ ହେଉଛି କେତେଟା ନା 26ଟା ଲେଟର୍ ଥାଏ। ତ ଏ ବିଷୟରେ ସବୁ ଜାଣିଛ କ'ଣ ନା 26 ଲେଟର୍ ଥାଏ। ତ 26 ଲେଟର୍ ପୁଣି ଡିଭାଇଡ଼ ହେଇଛି। ତ ଯେଉଁ 21 ଲେଟର୍, ତାକୁ ଆମେ କ'ଣ କୁହନ୍ତି ନା କନସୋନାଣ୍ଟ ବୋଲି କହନ୍ତି। ଓକେ, ଆଉ ହେଉଛି ଯେଉଁ ପାଞ୍ଚଟା ରହିଲା, ତ ଯେଉଁଟାକି ହେଉଛି କ'ଣ ନା ଭାୱେଲ୍ ବୋଲି କହନ୍ତି। ତା ଭିତରେ କିଏ ଯାଏ ନା ଏ, ଇ, I, O ଆଉ ହେଉଛି you. ତ ଏଗୁଡ଼ା ସବୁ ତୁମେମାନେ ଜାଣିଛ ଅଲରେଡ଼ି, ହେଲା। ତ ତାକୁ ପୁଣି ଥରେ ମୁଁ କହିଦେଲି। ତ ଏବେ ଆଗକୁ ଚାଲ ଦେଖିବା କ'ଣ ନା ଆମେ କ'ଣ କରନ୍ତି ନା ଏଇ ଯେଉଁ ଭାୱେଲ୍ ବା ଯେଉଁ ଆମେ କ'ଣ ଯେଉଁ ପଢ଼ିଥିଲେ ଯେଉଁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ୱାର୍ଡ଼ ତିଆରି କରନ୍ତି। ଏଇ ୱାର୍ଡ଼ସକୁ ନେଇକି, ତ ଏଇ ଯେଉଁ ଲେଟର୍କୁ ନେଇକି ଆମେ ୱାର୍ଡ଼ସ୍ ତିଆରି କରନ୍ତି। ତ ସେଇ ୱାର୍ଡ଼ସର କମ୍ବିନେସନ୍କୁ ଆମେ କ'ଣ କହିଥାନ୍ତି ନା ଯିଏକି ଗୋଟେ କମ୍ପ୍ଲିଟ୍ ମିନିଂ ଦେଇଥାଏ, ତାକୁ ଆମେ ସେଣ୍ଟେନ୍ସ ବୋଲି କହିଥାନ୍ତି। ତ ଯେଉଁଟାକି ଆମେ ପଢ଼ୁଛନ୍ତି, ତୁମେ ତୁମ ଇଂଲିଶ ବୁକ୍ରେ ପଢ଼ୁଛ କିମ୍ବା ଯେକୌଣସି ବୁକ୍ରେ ପଢ଼ୁଛ, ଯେଉଁ ଲେଖା ହେଇଛି ଇଂଲିଶ ଲେଟର୍ରେ ସବୁ ଲେଖା ହେଇଥିବ, ତ ସେଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ସେଣ୍ଟେନ୍ସ। ତ ସେଣ୍ଟେନ୍ସ ହେଉଛି କ'ଣ ନା ଗୋଟେ group of word which has a complete meaning. ତ ଯାହାର କି ଗୋଟେ କମ୍ପ୍ଲିଟ୍ ମିନିଂ ଥାଏ, ଆମେ ତାକୁ କ'ଣ କହନ୍ତି ନା ସେଣ୍ଟେନ୍ସ ବୋଲି କହନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ତୁମକୁ କହିବି ତ "I eat rice." ତ ଦେଖ, ଏଠି କେତେଟା ୱାର୍ଡ଼ ଅଛି ନା ତିନୋଟି ୱାର୍ଡ଼ ଅଛି। ତ ଯାହାଫଳରେ କି ଗୋଟେ ଆମକୁ କମ୍ପ୍ଲିଟ୍ ମିନିଂ ମିଳିଯାଉଛି କି ମୁଁ ଭାତ ଖାଉଛି। ତ ଯେମିତିକି, ଓକେ, ତ ଦେଖ, ଯେମିତିକି ତୁମେ "You watching the YouTube video", ତ ତୁମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ। "I will teach you." ତ ଏଇଗୁଡ଼ା ସବୁ ଗୋଟେ ଗୋଟେ କ'ଣ କମ୍ପ୍ଲିଟ୍ ସେଣ୍ଟେନ୍ସ ବୋଲି ଆମେ ତାକୁ କହିଥାଉ, କାହିଁକି ନା ଏମାନଙ୍କର ସବୁ କ'ଣ କମ୍ପ୍ଲିଟ୍ ମାନେ ଅଛି। ତ ଦେଖ, ଯେମିତିକି ଏଠି ଲେଖା ହେଇଛି କି "Ram is playing." ତ ଇଏ ଗୋଟେ ସେଣ୍ଟେନ୍ସ କୁହାଯିବ, କାହିଁକି ନା ରାମ ଖେଳୁଛି। ତା ଦ୍ୱାରା ଆମେ ଜାଣିପାରୁଛନ୍ତି। "Hari is playing", "Hari is eating", "Ram is reading." ତ ଏମିତି ଟାଇପ୍ର ବହୁତ ସାରା ତୁମେ ସେଣ୍ଟେନ୍ସ ନିଜେ ନିଜେ ତିଆରି କରିପାରିବ, ହେଲା। ତ ତାପରେ ଦେଖ, ତ ଯଦି ଆମେ ୱାର୍ଡ଼ସକୁ ନେଇକି ଆମେ କ'ଣ କରୁଛନ୍ତି ନା ତିଆରି କରୁଛନ୍ତି ସେଣ୍ଟେନ୍ସ, ତ ତାହେଲେ ଆମେ ଯଦି କିଛି ୱାର୍ଡ଼ସ୍ ଯେମିତି ଲେଖା ହେଇଛି ବୟ, ଗାର୍ଲ, ହେଲା, ତ ଷ୍ଟୁଡେଣ୍ଟ, ପ୍ଲେୟାର କି ରାମ, ହରି, ସୀତା, ରାମ, ଶ୍ୟାମ, ଗୋ, ପ୍ଲେ, ଏମିତି ଯଦି ମୁଁ ଲେଖିଦେଉଛି, ତ ଇଏ କ'ଣ ହେବ? ଇଏ ସେଣ୍ଟେନ୍ସ ବୁଝେଇବନି, କାହିଁକି ନା ଆର ଗୋଟେ କମ୍ପ୍ଲିଟ୍ ମିନିଂ ନାହିଁ ଆ ଭଳିଆ। ଓକେ, ତ ବୁଝିପାରୁଥିବ I Hope. ତ ଦେଖ, ତାପରେ ନେକ୍ସଟ ଯିବା। ତ ନେକ୍ସଟ କ'ଣ ଅଛି ନା ଦେଖ, ଏଇ ସେଣ୍ଟେନ୍ସକୁ କାଟାଗୋରାଇଜ୍ କରାହେଇଛି ଚାରିଟା ଭାଗରେ। ଓକେ, ତ କ'ଣ କ'ଣ କୁହନ୍ତି? ତ ଦେଖ, ଫାଷ୍ଟ ହେଉଛି କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯିଏକି ଆମକୁ a sentence that tell something. ତ ଯେଉଁ ସେଣ୍ଟେନ୍ସଟା ଆମକୁ କ'ଣ କହିଥାଏ ନା କିଛି କହିଥାଏ ବା କିଛି ଜଣଙ୍କ ବିଷୟରେ କହିଥାଏ, ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଥାନ୍ତି, ହେଲା। ତ ଯେମିତିକି ତୁମେ ଏଇଠି ଦେଖୁଛ କି "I am teaching you." Okay, ତ ମୁଁ ଯଦି କହିବି "I am going to Puri", ତ ମୁଁ କ'ଣ ଯାଉଛି ନା ପୁରୀ ଯାଉଛି। ତ ସବୁଗୁଡ଼ାଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। ଓକେ, ତ କାହିଁକି ନା ଜଣଙ୍କ ବିଷୟରେ ଆମେ କହୁଛନ୍ତି ବା କିଛି ଜିନିଷ ବିଷୟରେ ଆମେ ଡେସ୍କ୍ରାଇବ୍ କରୁଛନ୍ତି, ତ ତାକୁ ଆମେ ଡେସ୍କ୍ରିପସନ୍ କରୁଛନ୍ତି ଯେହେତୁ, ଆମେ ତାକୁ କ'ଣ କହିଥାନ୍ତି ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାନ୍ତି। ତ ଦେନ୍ ଦେଖ, ଲେଖା ହେଇଛି କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ଯେଉଁ ସେଣ୍ଟେନ୍ସଟା that ask something, ତାକୁ ଆମେ କ୍ୱେଶ୍ଚନ୍ ମାର୍କରେ ରିପ୍ରେଜେଣ୍ଟେସନ୍ କରନ୍ତି, ଯେଉଁଟାକି ତୁମେ ଜାଣିଥିବ ଏଇ କ୍ୱେଶ୍ଚନ୍ ମାର୍କ। ତ ଯେଉଁଟାକି କ୍ୱେଶ୍ଚନ୍ ପଚାରନ୍ତି, ତାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହନ୍ତି, ହେଲା। ତ ତାପରେ ହେଲା କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ନା ଆମକୁ tell something, sorry, tell someone to do something. ତ ଯେମିତିକି ତୁମର ଯଦି କିଏ ବଡ଼ ଭାଇ ଭଉଣୀ ଥାଆନ୍ତି କିମ୍ବା ତୁମର ଯଦି ତୁମ କ'ଣ ବାବା କି ତୁମ ମମି ତୁମକୁ ଯଦି କିଛି କାମ କରିବା ଲାଗି କହନ୍ତି, ତ ସେ ଆମକୁ କ'ଣ କରନ୍ତି? ଆଦେଶ ଦେଇଥାନ୍ତି। ତ ତାଙ୍କ ଆଦେଶକୁ ଆମେ ମାନନ୍ତି କି ନାହିଁ? ଯେମିତିକି ତୁମ ଭାଇ ଯଦି କୁହନ୍ତି କି କ'ଣ ମୋ ପାଇଁ ଗୋଟେ ଗ୍ଲାସ୍ ଅଫ୍ ୱାଟର୍ ନେଇକି ଆସ, ତ ତୁମେ ନେଇକି ଯାଅ ତାଙ୍କ ପାଇଁ ନା ମନା କର କି ମୁଁ ଯିବିନି ବୋଲି? ତ ସେଇଗୁଡ଼ାକ ହେଉଛି କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ଆମକୁ କ'ଣ କହିଥାଏ ନା କିଛି କାମ କରିବା ଲାଗି ଆମକୁ କୁହାଯାଇଥାଏ। ତ ଯେମିତିକି ତୁମେ ଦେଖୁଛ "Do it", ହେଲା। ମୁଁ ଥରେ ତୁମକୁ କହିବି "Close the window." Okay, "Note down the notes." Okay, "Write down the notes on your copy."
ତ ସେଇଗୁଡ଼ା ସବୁ ହେଉଛି କ'ଣ ନା ଗୋଟେ ଗୋଟେ ଯିବ କ'ଣ ନା ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ତ ଦେନ୍ ଦେଖ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି କ'ଣ ନା sentence that, okay, show something or strong feeling। ତ ଦେଖେଇଥାଏ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି କ'ଣ ନା ଗୋଟେ ସେଣ୍ଟେନ୍ସ ଯାହା ଥ୍ରୁରେ କି ଆମେ ଷ୍ଟ୍ରଙ୍ଗ ଫିଲିଂ ଦେଖେଇଥାନ୍ତି, ଯେମିତିକି ହରର ହଉ, ଯେମିତିକି କ'ଣ ଖୁସି ହଉ, ଓକେ, ହାପିନେସ୍ ହଉ, ଭୟ ହଉ ବା ଗୋଟେ ଫିଲିଙ୍ଗସ୍ ଦେଖେଇଥାନ୍ତି, ତାକୁ ଆମେ କ'ଣ କହିଥାନ୍ତି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିଥାନ୍ତି। ତ ଦେଖ, ଏଇ ଯେଉଁ ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପେରେଟିଭ୍ ଆଉ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତୁମେ ଯେତେବେଳେ କ'ଣ ହେବ ନା ଯେତେବେଳେ ପଢ଼ିବ ଯେଉଁ ସେଣ୍ଟେନ୍ସ ବା ଯେଉଁ ଆମର ଇଂଲିଶ ସବଜେକ୍ଟ ଯେତେବେଳେ ପଢ଼ିବ, ତା ଭିତରେ ତୁମେ ଦେଖିବ, ହେଲା। ଦେଖିଲା ପରେ ତୁମେ ଅଟୋମେଟିକ୍ ଜାଣିପାରିବ କି କେଉଁଠି କ'ଣ ୟୁଜ୍ କରାହେଇଛି ବା କେଉଁଟା କେଉଁ ସେଣ୍ଟେନ୍ସ। ତ ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ସିମ୍ପଲି ମାନେ କ'ଣ ନା ଚିହ୍ନିବାର ଉପାୟ ହେଉଛି କ'ଣ ନା ତା କ୍ୱେଶ୍ଚନ୍ ମାର୍କ ଚିହ୍ନ ହେଇଥିବ, ତା ଏଣ୍ଡରେ କ'ଣ ହେଇଥିବ ନା କ୍ୱେଶ୍ଚନ୍ ମାର୍କ ଚିହ୍ନ ତୁମକୁ ଦେଖାହେଇଥିବ, ଏମିତି ଥିବ, ଯେମିତି ଦା ଆକୃତିର ତୁମେ ଜାଣିଛ, ହେଲା। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ସେମିତିକା ଆମେ ଦେଖାଇଥାନ୍ତି ଏକ୍ସକ୍ଲାମେସନ୍ ମାର୍କ, ଯେଉଁ ଏଇଟା ଏଇଭଳି ଭାବରେ ଥାଏ। କେମିତି ନା ଗୋଟେ ଗାର ଥିବ, ତା ତଳେ ଗୋଟେ ବିନ୍ଦୁ ଥିବ, ତ ତାକୁ ଆମେ କହିଥାନ୍ତି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିହେଲା? ତ ତାପରେ ଦେଖ, ତ ଏଇଟା ବୁଝି ସାରିଲଣି। ତ ଦେଖ, ତାପରେ ଆମେ କ'ଣ କରିଥାନ୍ତି, ଦେଖିଥିବ ତୁମେ କି ସେଣ୍ଟେନ୍ସରେ ସବୁ କ'ଣ ନା ୟୁଜ୍ କରାହେଇଥାଏ ଏହିପରି ଭାବରେ ସେଣ୍ଟେନ୍ସରେ ସାଇଡ଼୍ରେ କିମ୍ବା ଏମିତି, ହେଲା। ତ କିମ୍ବା ଏମିତି ଟାଇପ୍ର କିମ୍ବା ଏମିତିକା ବ୍ରାକେଟ୍, ଓକେ। ତ ଏଗୁଡ଼ା ସବୁ ପଢ଼ିଛ, ମାନେ କ'ଣ ନା କିଛି ଚିହ୍ନ, ସ୍ପେସିଫିକ୍ ଚିହ୍ନ ସବୁ ୟୁଜ୍ କରାଯାଇଥାଏ, ତାକୁ ଆମେ କ'ଣ କହିଥାନ୍ତି ନା ପଞ୍ଚୁଏସନ୍ ବୋଲି କହିଥାନ୍ତି। ତ ସେ ପଞ୍ଚୁଏସନ୍ କ'ଣ ବା କେତେ ପ୍ରକାର, କ'ଣ କ'ଣ କେଉଁଠି ୟୁଜେସ୍ ହୁଏ, ତ ତା ବିଷୟରେ ଚାଲ ପଢ଼ିବା। ତ ଦେନ୍ ଦେଖ, ଫାଷ୍ଟ ତୁମର ହେଉଛି ଫୁଲ୍ ଷ୍ଟପ୍। ଯେମିତି ଗୋଟେ ହେଉଛି କ'ଣ ନା ଏଇ ଯେଉଁ ଡଟ୍ ଭଳିଆ ଦେଖାଯାଉଛି, ତ ଯିଏକି କ'ଣ ହୁଏ ନା ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ବ୍ୟବହାର ହୁଏ, ଓକେ। ତ ତୁମେ ଯଦି କ'ଣ ହେଉଛି ନା ଯଦି ପ୍ରୋବ୍ଲେମ୍ ହେଉଛି କିଛି, ଏଇ ଯେଉଁ ଭିଡ଼ିଓର କିଛି ପ୍ରୋବ୍ଲେମ୍ ହେଉଛି ଦେଖିବା ଲାଗି, ତ ଦେଖ କି ତାର କ୍ଲାରିଟି କମିଯାଇଥିବ, ତ ଏପଟ ସାଇଡ଼୍ରେ ଦେଖ, ଯେଉଁ ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନିଟା ଡଟ୍ ଥିବ, ହେଲା। କ୍ଲିକ୍ କଲେ ଜଣାପଡ଼ିବ। ତ ସେଇ ତିନିଟା ଡଟ୍ ଭିତରେ ତୁମେ କ'ଣ କର ନା କ୍ଲିକ୍ କର ଆଉ କ୍ୱାଲିଟିକୁ ଚେଞ୍ଜ କରିଦିଅ, ମାନେ ଭଲସେ ଦେଖାହେବ, ହେଲା। ତ 240 କିମ୍ବା 360 କରିଦିଅ, ସବୁଠାରୁ ବେଟର୍ ଦେଖାହେବ। ତ ଦେଖ, ତାହେଲେ ଫୁଲ୍ ଷ୍ଟପ୍କୁ ଆମେ କ'ଣ କରନ୍ତି ନା ପ୍ରତି ଇଚ୍ ସେଣ୍ଟେନ୍ସର ଏଣ୍ଡରେ ବ୍ୟବହାର କରନ୍ତି। ତ ସେଇଭଳିଆ କ୍ୱେଶ୍ଚନ୍ ମାର୍କ କେଉଁଠି ନା ଯେଉଁଠି ତୁମକୁ କ୍ୱେଶ୍ଚନ୍ ପଚରା ହେଇଥିବ, ଡାଇରେକ୍ଟ କ୍ୱେଶ୍ଚନ୍ ଜାଗାରେ ୟୁଜ୍ କରିବା, ଯେମିତି ମୁଁ ତୁମକୁ କହିଲି, ଓକେ। ତ ଦେଖ, ତାହେଲେ ଏକ୍ସକ୍ଲାମେଟୋରୀ ମାର୍କ ଯେଉଁଟାକି ହେଉଛି ଏକ୍ସକ୍ଲାମେସନ୍, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ୟୁଜ୍ କରନ୍ତି ବା ୟାକୁ ଏକ୍ସକ୍ଲାମେସନ୍ ମାର୍କ ବୋଲି କହନ୍ତି ଏ ଚିହ୍ନର ନାଁ। ତ ଯିଏକି କ'ଣ କରାଯାଇଥାଏ ନା କେଉଁଠି ଯେଉଁଠିକି ସରପ୍ରାଇଜ୍ ଥାଏ, ସରପ୍ରାଇଜ୍ ହଉ କିମ୍ବା ଆମକୁ ସକ୍ ହଉ, ହରର ହଉ, ଓକେ, ଏନ୍ଥୁସିଆଜିମ୍ ହଉ, ତ ଯେଉଁଠିକି ଆମକୁ ଷ୍ଟ୍ରଙ୍ଗ ଫିଲିଂ ଦେଖାଇଥାଏ, ଯେମିତି ମୁଁ ତୁମକୁ କହିଲି, ତ ସେଇ ଜାଗାରେ ଆମେ ଏକ୍ସକ୍ଲାମେଟୋରୀ ଚିହ୍ନକୁ ବ୍ୟବହାର କରିଥାନ୍ତି। ତ ଦେନ୍ କ'ଣ ନା କମା, ଯେମିତିକି ତୁମେ ଦେଖୁଛ, ତ ଏଗୁଡ଼ା ସବୁ ତୁମେ ଜାଣିଛ, ଦେଖିଛ ସେଣ୍ଟେନ୍ସରେ, ବଟ୍ ତା'ର ୟୁଜେସ୍ କ'ଣ ବା ତା ନାଁ ବି ନାଁ ଜାଣିନଥିଲ, ଓକେ। ତ ଆଜି ଜାଣିଯିବ। ତ ଦେଖ, କମା ହେଉଛି କ'ଣ ନା it shows a pause in a sentence। ତ କମା ଯେଉଁଠି ଥାଏ, ଆମେ ଜଷ୍ଟ ଟିକେ ରହିବା ଲାଗି, ତ ଆମେ ସେଠି ହିଁ ୟୁଜ୍ କରିଥାନ୍ତି କମା। ତ ଜଷ୍ଟ ପଜ୍, ଯେମିତିକି ଆମେ ଭିଡ଼ିଓ ଚଲେଇଲା ବେଳେ ଯେଉଁ ପଜ୍ ବଟନ୍ ମାରନ୍ତି ଯେତେବେଳେ ରହିଯାଏ, ପୁଣି ପଜ୍ ବଟନ୍ ମାରନ୍ତି ଯେତେବେଳେ କ'ଣ ଭିଡ଼ିଓ ପୁଣି ରନ୍ ହେଇଯାଏ ବା ପ୍ଲେ ହେଇଯାଏ, ତ ତାକୁ ଆମେ ସେହିପରି ଭାବରେ ସେଣ୍ଟେନ୍ସରେ ଯେତେବେଳେ ପଢ଼ିଲା ବେଳେ ଆମେ ୟୁଜ୍ କରନ୍ତି କମାକୁ, ଓକେ। ତ ତାହେଲେ ଦେନ୍ ଦେଖ, ଦେନ୍ ତୁମର କ'ଣ ଅଛି ନା ସେମିକଲନ୍, ଓକେ। ତ ଯେଉଁ ସେମିକଲନ୍ ଦେଖୁଛ, ତ ସେମିକଲନ୍ ଯେଉଁଠି କ'ଣ ୟୁଜ୍ ହୁଏ ନା ଲିଷ୍ଟ, ଗୋଟେ ଲିଷ୍ଟ ବତେଇବା ନେଇକି। ଧର ତୁମେ କୌଣସି ଲିଷ୍ଟ କରୁଛ, ତ ଆମେ ହେଡ଼ିଙ୍ଗ ବେଳେ ୟୁଜ୍ କରନ୍ତି। ଧର ଯେମିତିକି ଧର ତୁମେ ଗୋଟେ ବିଷୟରେ କହୁଛ ବା ତୁମେ ଗ୍ରୋସରୀ ଷ୍ଟୋରକୁ ଯାଇଛ, ତ ସେଠି ଗ୍ରୋସରୀ ଷ୍ଟୋରରେ ଏ ଜିନିଷ ଆଣିବ, ଯେମିତିକି ପଟାଟୋ ହଉ, କ୍ୟାବେଜ୍ ହଉ ବା ଅନିଅନ୍ ହଉ, ଓକେ। ତ ଯେଉଁ ଯେଉଁ ଜିନିଷ ଆଣୁଛ, ତ ସେଇଗୁଡ଼ା ସବୁ ଆମେ କଲନ୍ ୟୁଜ୍ କରନ୍ତି ଗୋଟେ ଲିଷ୍ଟ ଦେଖେଇବା ଲାଗି, ହେଲା। ତ ସେହିପରି ଭାବରେ ଏମିତି ଯେଉଁ ଚିହ୍ନ ଯେଉଁଠି ଥିବ, ତାକୁ ଆମେ ସେମିକଲନ୍ କହନ୍ତି। ତ ସେମିକଲନ୍ କେଉଁଠି ୟୁଜ୍ ହୁଏ? Use to separate two contrasting part of a sentence or a list। ମାନେ ଗୋଟେ ନା ବହୁତ ବଡ଼ ସେଣ୍ଟେନ୍ସ ବା ବହୁତ ଲମ୍ବା ସେଣ୍ଟେନ୍ସ ଯଦି ହେଇଥାଏ, ତ ତାକୁ ଆମେ ସେ ଜାଗାରେ ଆମେ ସେମିକଲନ୍ ୟୁଜ୍ କରନ୍ତି। ତାକୁ କ'ଣ କରିବା ଲାଗି ନା ଦୁଇ ଭାଗରେ ବିଭକ୍ତ କରିଦେବା ନାହିଁ। କାହିଁକି ନା ଗୋଟେ ଲମ୍ବା ସେଣ୍ଟେନ୍ସକୁ ପଢ଼ିବା ଲାଗି ଆମକୁ କ'ଣ ହୁଏ ନା ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଆମେ ସେମିକଲନ୍ ୟୁଜ୍ କରିଥାନ୍ତି ପ୍ରାୟ ଜାଗାରେ, ଓକେ। ତ ତାପରେ ଦେଖ, ଦେନ୍ ଦେଖ ଆପୋଷ୍ଟ୍ରଫ୍ସ। ଆପୋଷ୍ଟ୍ରଫ୍ କେଉଁଠି ଲାଗେ ନା it shows that a letter is missing। ତ ଯେଉଁ ଯେଉଁ ଜାଗାରେ ଲେଟର୍ ମିସିଂ ହେଇଥାଏ, ତାକୁ ଆମେ ସେ ଜାଗାରେ ୟୁଜ୍ କରନ୍ତି ଆପୋଷ୍ଟ୍ରଫ୍ସ। ତ ତାର ୟୁଜେସ୍ ଯଦି ଦେଖିବା, ତ ଦେଖ, ଯେଉଁ ଆମେ ଲେଖନ୍ତି It's N. ତ ଆ ମାନେ ହେଉଛି କ'ଣ ନା it's NT ଲେଖନ୍ତି ଏମିତି ଭାବରେ, ତ ୟୁଜ୍ କରନ୍ତି ଗୋଟେ ଗୋଟେ ଜାଗାରେ। ତ is not ଏମିତି ୟୁଜ୍ କରିଥାନ୍ତି, ତମେ ଦେଖିଥିବ। ଓକେ, ତ ତାକୁ ଆମେ କ'ଣ କହନ୍ତି ନା ଆର ମାନେ ହେଉଛି କ'ଣ ନା ଏଇଠି ଓ ନାହିଁ ବା ମିସିଂ ହେଇଯାଇଛି, ବା is not, have not, okay, could not। ତ ସେଇ ଜାଗାରେ ଆମେ ୟୁଜ୍ କରିଥାନ୍ତି। ତ ଦେନ୍ ଦେଖ କ'ଣ ନା ଆମର ହେଉଛି ଇନଭର୍ଟେଡ଼ କମା। ତ ଇନଭର୍ଟେଡ଼ କମା ଆମେ କେଉଁଠି ୟୁଜ୍ କରନ୍ତି ନା used to show the word that somebody said। ତ କେହି ଯଦି କହିଛି କିମ୍ବା କୌଣସି ଫିଲ୍ମର ନାଁ, କୌଣସି ଟାଇଟେଲ୍ ବା କୌଣସି ନେମ୍ ପୂର୍ବରୁ ଆମେ ବେସିକାଲି ୟୁଜ୍ କରିଥାନ୍ତି କ'ଣ ନା ଇନଭର୍ଟେଡ଼ କମା। ତ ତୁମେ ଯେମିତିକି ଲେଖୁଛ ଯେଉଁ କ'ଣ କୌଣସି ବିଷୟର ନାଁ ଲେଖନ୍ତି ବା କୌଣସି ଫିଲ୍ମର ନାଁ, କୌଣସି ସବଜେକ୍ଟର ନାଁ ଆମେ ଯେତେବେଳେ ଲେଖନ୍ତି, ତ ଆମେ ଇନଭର୍ଟେଡ଼ କମା ଦ୍ୱାରା ଦର୍ଶାଇଥାନ୍ତି। ବା କୌଣସି ନେମ୍କୁ ସ୍ପେସିଫିକାଲି ତ ଆମେ ଯେତେବେଳେ ୟୁଜ୍ କରନ୍ତି ବା ଲେଖନ୍ତି କୌଣସି ସେଣ୍ଟେନ୍ସରେ, ତାକୁ ଆମେ ଇନଭର୍ଟେଡ଼ କମା ଦ୍ୱାରା ଦେଖେଇଥାନ୍ତି। ହେଲା, ତାପରେ ଦେନ୍ ହେଉଛି କ'ଣ ନା ଡ୍ୟାସ୍। ଓକେ, ତ ଯେଉଁ ଡ୍ୟାସ୍ଟା ହେଉଛି କ'ଣ ନା to join two word or to separate a phrase from the rest of a sentence। ଇଏ କ'ଣ କରିଥାଏ ନା ଗୋଟେ ସେଣ୍ଟେନ୍ସକୁ ଦୁଇଟା ଦୁଇ ଦୁଇଟା ପାର୍ଟରେ ବିଭକ୍ତ କରିଥାଏ। ତ ଇଏ କ'ଣ କରେ ନା ଜଏନ୍ କରିଦିଏ ୱାର୍ଡ଼ରେ କିମ୍ବା କ'ଣ କରେ ନା ସେପାରେଟ୍ କରେ। ଧର ତୁମେ ଗୋଟେ ସେଣ୍ଟେନ୍ସ ଏମିତି କିଛି ଗୋଟେ ଲେଖି ଲେଖି ଆସୁଛ, ତ ତୁମର କ'ଣ ହେଉଛି ନା ଏଇଠି ଏଣ୍ଡ ହେଉଛି, ତ ଗୋଟେ ୱାର୍ଡ଼ ରହିଗଲା। ତ ଆମେ କ'ଣ କରନ୍ତି, ଏଇଠି ଗୋଟେ ଏମିତି ଡ୍ୟାସ୍ ଦେଇ ଦେଇକି ପୁଣି ଏଇଠୁ ଷ୍ଟାର୍ଟ କରନ୍ତି। ତ ସେଇଟାକୁ ଆମେ ଡ୍ୟାସ୍ ସେଇ ଜାଗାରେ ବ୍ୟବହାର କରନ୍ତି। ତ ଦେନ୍ ବ୍ରାକେଟ୍। ବ୍ରାକେଟ୍ କ'ଣ କରାଯାଏ ନା ଟୁ କିପ୍ ଏକ୍ସଟ୍ରା ଇନଫର୍ମେସନ୍। କୌଣସି ଏକ୍ସଟ୍ରା ଇନଫର୍ମେସନ୍ ଦେଖାଇବା ଲାଗି ହେଲେ ଆମେ କ'ଣ କରିଥାନ୍ତି ନା ବ୍ରାକେଟ୍ ୟୁଜ୍ କରିଥାନ୍ତି। Okay, thank you friends.